ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବି ଏମିତି ବାଡ଼ି ବଗିଚାରେ ଚାଷ କରନ୍ତୁ ଆଉ ଏମିତି ତଟକା ତଟକା ପନିପରିବା ଖାଇ ସୁସ୍ଥରେ ରୁହନ୍ତୁ। ଦେଖନ୍ତୁ, ତଟକା ଲାଉ ମିଳିଗଲା ମୋତେ ଏବେ। Hi friends, welcome to my YouTube channel. ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଆଜି ବାଡ଼ିକୁ ଆସିଛି। ଚାଲନ୍ତୁ, ବାପା ବି ଏଇଠି ଅଛନ୍ତି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଗା ସବୁ ନାନୀ, ମା, ମୁଁ ମିଶିକି ଲଗେଇଛି ଏଇ ଗେଣ୍ଡୁ ଗଛଗା। ଫୁଲ ଆସିଲାଣି, ଆଉ କିଛି ଗାର ବି ଫୁଟି ନାହିଁ। ଏଇଟା ନାନୀ ତାର ଏଇ ପଇଡ଼ ଗଛଟା ଲଗେଇଥିଲା। ଏଠି ଖତ କୋଶଳା ଲଗା ହବ ବୋଲି ଖତ ଆଣିକି ପକା ହେଇଛି। ଏଠି ଆମର ଛୋଟ ପେଡ଼ା ଗଛର ପେଡ଼ା ବି ହେଇଛି, ଦେଖନ୍ତୁ ଦିଟା ହେଇଛି। ଏଇଟା ତ କଦଳୀ ଗଛ, ବେଲ ଗଛ ଗୋଟେ ଅଛି। ଏଠି ଅଦା ଲଗା ହେଇଛି। ଆଉ ଏଇଗା ବାପା, ଏ କି ଗଛ?
ମେଥି ଗଛ।
ଏଇଆ ସବୁ ମେଥି ଗଛ। ଏଇଗା ବିନ୍ସ ଗଛ ଏଇଟା। ଏଇଗା ଧଣିଆ ପତ୍ର ଯୋଉ ଗଛ ସବୁ ଲଗା ହେଇଛି ଏଇଗା। ଏଠି ବାପା ଆଜି ଆଳୁ ଗଛ ଲଗେଇଛନ୍ତି ଏଇଗା। ଏଇ ଭେଣ୍ଡି ଗଛ ମଝିରେ ମଝିରେ ବାପା ଏଇଠି କୋବି ଲଗା ହବ ବୋଲି ସବୁ ମାଟି ହାଣୁଛନ୍ତି। ଏଇଗାରେ ସବୁ କୋବି ଲାଗିବ, ପୁହା ଆଣିଛନ୍ତି ବାପା। ଏଠି ଲଙ୍କା ଗଛ ଅଛି କିଛି। ଇୟା ତ ପୋଇ ଗଛ, ଆପଣମାନେ ଜାଣିଥିବେ ପୋଇ। ୟା ପାଳଙ୍ଗ ଗଛ ଲଗା ହେଇଛି। ବିନ୍ସ, ଗୋଟେ ଗୋଟେ ବିନ୍ସ ପାଳଙ୍ଗ ଗଛ ମଝିରେ ମଝିରେ ଲଗା ହେଇଛି। ବାପା, ଏଇଟା ଖତ କୁଶୁଳା ନା?
ନା ନା, ଏଇଟା ହଉଛି ମାଟି କୁଶଳା, ଡେଙ୍ଗା କୁଶଳା।
ଏଇଟା ବି ସେ କୁଶୁଳା ଗଛ, ଶାଗ ଯୋଉ। ତୁଳସୀ ଗଛ ଏଇଠି ଗୋଟେ ଅଛି। ପଣସ ଗଛ ଏଇଟା ଗୋଟେ।
ପଣସ ଗଛଟା ମଝିରେ ରହିଯାଇଛି, ଉଠେଇ ଦେଇଥିଲି।
ବାଇଗଣ ଗଛ ଗା ଆ ମୂଳରେ ବେଶୀ ମଞ୍ଜି ହେଲା ଯେ ସେ ଶାଗ ମଞ୍ଜି ବାପା ପକେଇ ଦେଇଛନ୍ତି। ଏଇଟା ମୂଳା ଲଗା ହେଇଛି, ମୂଳା। ଏଇଟା ଅଦା ଗଛ ଗୁଡ଼ା। ଏଇଟା ହେଲା ଆମ ବାଡ଼ି। ବାପା ସେଠି ହାଣି ସାରିଲେ ଆମେ କୋବି ଗଛ ଲଗେଇବା। ବହୁତ ଆଗରୁ ସବୁ ଲଗେଇବାର ଥିଲା, କାମ ବ୍ୟସ୍ତତା ଭିତରେ ବାପା ଲେଟ୍ ହେଇଗଲା, ସବୁ ଲଗା ହେଇଛି, ନହେଲେ ଆଗରୁ ଆହୁରି ଲଗା ହେବା କଥା ଏଗୁଡ଼ା। ନାନୀ ଏଇଠି ଟାଇମ୍ ଟେବୁଲ୍ ଗଛ ଲଗେଇଥିଲା, ଶୁଖିଗଲାଣି ପାଣି ଅଭାବରୁ। ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ବହୁତ ସୁନ୍ଦର ଫୁଲ ଫୁଟେ। ଏଇଟା ଦେଖିପାରୁଥିବେ, ଫୁଟିଛି ବି। ପାଣି ଦେଲେ ଆହୁରି ବଡ଼ ବଡ଼ ଟିକେ ଫୁଟିବ। ଏ ସବୁ ଫୁଲ ଗଛ ଲାଗିଛି। ଫୁଲ ଏଇଟା ସେବତୀ ଫୁଲ, ଜାଣିଥିବେ, ଶୀତ ଦିନରେ ଫୁଟେ। ଆହୁରି ବାଡ଼ି ଭିତରେ ବି ଅଛି, ଆର ବାଡ଼ିରେ। ଏଠି ଗୋଟେ ଜାଗାରେ ବାପା ଆଣିକି ଲଗେଇ ଦେଇଥିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଆପଣ କେବେ ଦେଖିନଥିବେ। ଦେଖନ୍ତୁ, ଲୋକମାନେ ସାଧାରଣତଃ ବେଞ୍ଚରେ ବସିଥାନ୍ତି, ଆମର ଏଇଠି ବାପା ଲାଉମାନଙ୍କ ପାଇଁ ବି ବେଞ୍ଚ କରିଦେଇଛନ୍ତି। ଦେଖନ୍ତୁ, ଦିଟା ଲାଉଙ୍କ ପାଇଁ ବେଞ୍ଚ ବନା ହେଇଛି। ଏଠି ଦିଟା ହେଇଛି, ଏଠି ଗୋଟେ ବସିଛି ଲାଉ। ଗଛ ମରି ଆସିଲାଣି, ତଥାପି ଗୋଟେ ଗୋଟେ ହଉଛି ଏବେ। ମୁଁ ଯାଇଥିଲି ଯୋଉ ଦେଖାଉଥିଲି, ସେଇ ବାଡ଼ି ଏଇଟା। ଏଇ ଗଡ଼ିଆରେ ମାଛ ବି ଅଛନ୍ତି।
ତ ଚାଲନ୍ତୁ ଦେଖିବା, ବାପା ଏବେ କୋବି ଗଛ ଲଗେଇବେ। ଚାଲନ୍ତୁ ଦେଖିବା। ଏଇଠି ମୁଁ ବୁଲୁଥିଲି, ମା ବି ଏଇଠି ନାଡ଼ୁକା ତୋଳୁଛି। ଦେଖନ୍ତୁ, ନାଡ଼ୁକା ତୋଳୁଛି। ଲାଉ ଗଛ ପାଖରେ ନାଡ଼ୁକା ଅଛି, ସେ ବି ନାଡ଼ୁକା ତୋଳିବା ପାଇଁ ଆସିଛି। ଦେଖା କେତେଟା ତୋଳିଲୁ? ସକାଳେ ନେଇଥିଲେ ବାପା। ଗଛକା ମରି ଆସିଲାଣି। ସେ ଉପରେ ତ ଅଛି ନା, ତୋଳି ହବନି। ଏଇଟା ଗୋଟେ, ଏଇଟା ଏଇ ଭିତରେ ଆଡ଼େ ହେଇଛି। ହଁ, ଆଉ ସେପଟ ଆଡ଼େ ସେ ଦୁଦୁରା ଗଛ ସାଇଡ଼ରେ ହେଇଛି, ଆର ସାଇଡ଼ ଦେଖ। ଫାଇନାଲି ମାଆକୁ ଏତିକି ମିଳିଗଲା ନାଡ଼ୁକା। ଦେଖା ନା ମା, ଏତିକି ମିଳିଗଲା ନାଡ଼ୁକା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ତ ଏତିକି ନାଡ଼ୁକା ମିଳିଗଲା ଆମକୁ। ବାଡ଼ି ଘରେ ଏମିତି ସବୁ ଟିକେ ଟିକେ ଗଛ ଲଗେଇଥିଲେ ସବୁ ଜିନିଷ ମିଳିଯିବ, ଆଉ ସେଗା ବି ତଟକା ସବୁ। ନାଡ଼ୁକା ତୋଳି ସାରିଲା ପରେ ମା ଏବେ ବାଇଗଣ ତୋଳିବା ପାଇଁ ଯାଉଛି। ଚାଲ ଆମେ ବି ତା ପଛେ ପଛେ ଯିବା। ଏଇଆ ତୋଳା ହବନି କି ମା? ଆହୁରି ବଡ଼ ହବ। ଏଇଟା ଆମ ବାଇଗଣ ବାଡ଼ି। ସବୁ ତଟକା ପନିପରିବା। ଦେଖନ୍ତୁ, ଏଇଟା ଆମ ବାଇଗଣ ବାଡ଼ି, ବାଇଗଣ ବି ଧରିଛି। ଗୋଟେ ବିରଳ କଥା ଆପଣମାନଙ୍କୁ ଦେଖେଇବି। ମା ଦେଖିଲା ଏଠି। ଦେଖନ୍ତୁ, କାର୍ତ୍ତିକ ମାସରେ ବି ମଲ୍ଲି ଫୁଲ ଫୁଟିଛି ଆମ ଘରେ। ଏଇଟା ଆମ କାହ୍ନା ପାଇଁ ଫୁଟିଛି, ମା କହିଲାଣି। ଲଙ୍କା ମୁଁ ଆଜି ସକାଳେ ନେଇଥିଲି ପାଚିଲା। ଟେବୁଲ ଗୋଲାପ ଫୁଲ ହେଇଛି। ସେବତୀ ଫୁଲର ବି କଢ଼ି ଆସିଲାଣି, ଫୁଟିବ। ଶୀତ ଦିନିଆ ଫୁଟେ ନା ମା? ଜେଜେ ତାଙ୍କର ବି ଆଜି ଧାନ କଟା ହେଇଛି, ଖଳାର ଧାନ ଅଛି। ଏଇ ଜେଜେ ଶୋଇଛନ୍ତି ସେଠି, ଜଗିଛନ୍ତି, କୁକୁଡ଼ା ଖାଇଯିବେ ନହେଲେ। ଆଉ ଦେଖନ୍ତୁ, ଏଇଠି ତ ଦେଖାଯାଉନି, ଅଗସ୍ତି ଗଛରେ ବି ଅଗସ୍ତି ଫୁଲ ଫୁଟିଛି ବହୁତ। ଏଇଠି ଦେଖାଯାଉନି, ଖରାଟା ପଡ଼ୁଛି। ଏଇଟା ଆମର ଭାଗ କରାହେଇଥିଲା। ଏଇ କଦଳୀ ଗଛଟା ମୋର, ଏଇ କଦଳୀ ଗଛଟା ନାନୀର। ଏଇଟା ଥିଲା ଆମ ବାଡ଼ି। ସେଇଟା ଗୋଟେ ବାଡ଼ି, ଏଇଟା ଗୋଟେ ବାଡ଼ି। ଏଇ ଲଙ୍କା ଗଛଟା ନାନୀ ତାର ଗୋରୁ ମଇଁଷାଣିରୁ ଆଣିଥିଲା। କେବେ ବି ଏଇ ଗଛ ମରେନି, ଯେତେ ମରିଗଲେ ବି ଆଉ ଥରେ ପୁଣି କୁଆଁ ବାହାରିକି ପୁଣି ହୁଏ। ଏଇଟା ତ ସନ୍ଧ୍ୟା ମାଳତୀ। ଚାଲନ୍ତୁ ଦେଖିବା ବାପା ସାରିଲେଣି କି, ଆଣୁଥିଲେ ଯୋଉ। ହାଏ ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ବି ଏମିତି ବାଡ଼ି ବଗିଚାରେ ଚାଷ କରନ୍ତୁ ଆଉ ଏମିତି ତଟକା ତଟକା ପନିପରିବା ଖାଇ ସୁସ୍ଥରେ ରୁହନ୍ତୁ। ଦେଖନ୍ତୁ, ତଟକା ଲାଉ ମିଳିଗଲା ମୋତେ ଏବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଲଙ୍କା ଗଛଟା ବଢ଼ି ଯାଇଛି, ତାକୁ ମା ବାପା ବାନ୍ଧି ଦେଉଛନ୍ତି।
ସେ ଜାଙ୍କାନି।
ବାପା ଏଇଠି ହାଣି ସାରିଲେଣି, କୋବି ଗଛ ଲଗା ହବ। ଆଉ ଗୋଟେ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କୋବି ଗଛ ଲଗା ହବ।
ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।